ରସାବଳି ଏର ଫେମସ୍ ରସାବଳି। ଭଗବାନଙ୍କ ପହଡ଼ ଖୋଲିବ, ଭକ୍ତମାନେ ଦର୍ଶନ କରିବା ପାଇଁ କେତେ ବଡ଼ ଲାଇନ୍ ଲାଗିଛି ଆପଣମାନେ ଦେଖିପାରିବେ। ଆଜି ପହଞ୍ଚିଗଲି ଆସିକି ମୁଁ କାର୍ତ୍ତିକ ମାସିଆ ପୂର୍ଣ୍ଣମୀରେ ବଳଦେବଜୀଉ ଟେମ୍ପଲ୍। କେମିତି ଭିଡ଼ ହେଇଛି ଆପଣମାନେ ଦେଖନ୍ତୁ, ବହୁତ ସଂଖ୍ୟକ ଭକ୍ତ ଆସିଛନ୍ତି। ଆସନ୍ତୁ ଏନ୍ଜୟ କରିବା ବଳଦେବଜୀଉ ଟେମ୍ପଲ୍। ଲିପୁନା ଭାଇ, ରସାବଳି ଫେମସ୍। ଲଗେଇଛି ହଉ। କେତେବେଳେ ପହଡ଼ ଖୋଲିବ? 6ଟାରେ ଖୋଲିବ?
ଦେଢ଼ ଘଣ୍ଟା ପରେ, ଘଣ୍ଟା ପରେ ଯୋଉ ବେଶ ଫେଶ ଅଛି, ଡେରି ଖୋଲିବ। 7ଟା, 7ଟା, 7ଟା ବାଗିଆ।
କାମ କଣ?
ଆଉ 10-15 ମିନିଟ୍ ପୂର୍ବରୁ ହେଇଥିଲା ହେଇଥାନ୍ତା ନାଇଁ?
ନା, ରସାବଳି ତିଆରି ହବ।
ରସାବଳି ତିଆରି ହବ।
ନଡ଼ିଆ କୋରା।
ନଡ଼ିଆ କୋରା। ଓହୋ, ରସାବଳି ହେଇବା। ମୁଁ ଏଇଠି ନେଇଯିବା, ଖାଇଛି। ଆରଥରକ ଆଇଥିଲି, ନେଇଛି ଏଇଠୁ। ଏ ଦେଖ ରସାବଳି, ଏର ଫେମସ୍ ରସାବଳି। ନବା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଭିଡ଼ିଓ ସବୁବେଳେ ଦେଖିବାକୁ ପାଇବେ। ଏମିତି କିଛି ଭ୍ୟୁ ଅଛି। ପହଡ଼ ପଡ଼ିଛନ୍ତି ଠାକୁର, 7ଟା ବେଳେ ଖୋଲିବ। ଦେଖିବା କ'ଣ ହେଉଛି, ମୁଁ ଦେଖା ହେଉଛି।
ଚାଟ ଖାଇବା ନା ଇଏ ଖାଇବା ନା ଗୁପଚୁପ ଖାଇବା ନା କ'ଣ ଖାଇବା?
ବହୁତ ଭିଡ଼ ଅଛି କାର୍ତ୍ତିକ ମାସ ପୂର୍ଣ୍ଣମୀରେ। ନା ପିଆଜ ରସୁଣ ଗୁପଚୁପ ଯିଏ ଖାଇବା ଆସ। ଭଗବାନଙ୍କ ପହଡ଼ ଖୋଲିବ, ଭକ୍ତମାନେ ଦର୍ଶନ କରିବା ପାଇଁ କେତେ ବଡ଼ ଲାଇନ୍ ଲାଗିଛି ଆପଣମାନେ ଦେଖିପାରିବେ।